ବିଗତ ଦିନର ସରକାର ଓ ବର୍ତ୍ତମାନ ସରକାର ଗ୍ରାମାଞ୍ଚଳ ପାଇଁ ଉନ୍ନତି ପାଇଁ ଆଗେଇ ଆସିଥିଲେ ମଧ୍ୟ କାଶୀପୁରର ଏଭଳି ଏକ ଚିତ୍ର ଆସିଛି, ଯାହା ସମସ୍ତଙ୍କ ମନକୁ ଦୋହଲାଇ ଦେବ। ଆସନ୍ତୁ ଜାଣିବା କ'ଣ ଘଟିଛି କାଶୀପୁର ଗ୍ରାମାଞ୍ଚଳର ଦୃଶ୍ୟ। କାଶୀପୁର ଗ୍ରାମାଞ୍ଚଳର ବିଭିନ୍ନ ଗାଁରେ ନେଟୱାର୍କ ସମସ୍ୟା, ଜରୁରୀ ସେବା ପାଇଁ 1 କିଲୋମିଟର ପାହାଡ଼ ଚଢ଼ିବାକୁ ପଡୁଛି। ଏହା ହେଉଛି ସରକାରଙ୍କ ଗ୍ରାମାଞ୍ଚଳର ବିଗତ ଦିନ ସରକାର ଠାରୁ ବର୍ତ୍ତମାନ ସରକାରଙ୍କର ଗ୍ରାମାଞ୍ଚଳ ଉନ୍ନତିର ଚିତ୍ର। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ନେଟୱାର୍କ ସେବାରେ ବଞ୍ଚିତ ଥିବାବେଳେ ଆଜିକାଲି ଡିଜିଟାଲ ଯୁଗରେ ମୋବାଇଲ ଓ ଇଣ୍ଟରନେଟ୍ ଆଜି ମଣିଷର ଜୀବନରେ ଏକ ଅବିଚ୍ଛିନ୍ନ ଅଙ୍ଗ ହୋଇପଡ଼ିଛି। ଅନଲାଇନ୍ ଶିକ୍ଷାଠାରୁ ଆରମ୍ଭ କରି ଅନଲାଇନ୍ ବ୍ୟାଙ୍କିଂ, ସରକାରୀ ଯୋଜନା, ଟେଲିମେଡ଼ିସିନ, ଡିଜିଟାଲ ପେମେଣ୍ଟ ଓ ଜରୁରୀକାଳୀନ ଯୋଗାଯୋଗ ସବୁ କିଛି ମୋବାଇଲ ନେଟୱାର୍କ ଉପରେ ନିର୍ଭର କରୁଥିବା ବେଳେ କିନ୍ତୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ବି ନେଟୱାର୍କ ସମସ୍ୟା ବା ଲୋକଙ୍କ ଦୈନନ୍ଦିନ ଜୀବନରୁ ଅସୁବିଧାରେ ପକାଉଛି। ତେବେ ଠିକ୍ ସେହିପରି କାଶୀପୁର ବ୍ଲକ କେ ପଞ୍ଜରା ଗ୍ରାମରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିବାକୁ ହେଲେ 1 କିଲୋମିଟର ପାହାଡ଼ ଚଢ଼ିଯିବାକୁ ପଡ଼ୁଥିବା ଅଭିଯୋଗ କରିଛନ୍ତି ସେହି ଅଞ୍ଚଳବାସୀ। ତେବେ ଏହି ଅଞ୍ଚଳ ବିଭିନ୍ନ ଗ୍ରାମରେ ମୋବାଇଲ ନେଟୱାର୍କ ଆସୁନଥିବା କିମ୍ବା ଅତ୍ୟନ୍ତ ଦୁର୍ବଳ ରହୁଥିବାରୁ ଲୋକମାନେ ଫୋନ୍ କଲ୍ କରିବାକୁ ମଧ୍ୟ ଉଚ୍ଚ ସ୍ଥାନ କିମ୍ବା ଗଛ ତଳେ ଯାଇ ନେଟୱାର୍କ ଖୋଜୁଥିବା ଦେଖିବାକୁ ମିଳୁଛି। ତେବେ ଅନେକ ସମୟରେ କଥା ହେଉଥିବା ଫୋନ୍ କଲ୍ ମଧ୍ୟରେ କଟି ଯାଉଛି, ଏହି ଜନସାଧାରଣ ଅଭିଯୋଗ କରୁଛନ୍ତି। ତେବେ ଜରୁରୀ ସମୟରେ ଲୋକମାନେ ନିଜ ପରିବାର ବା ଅନ୍ୟମାନଙ୍କ ସହ ଯୋଗାଯୋଗ କରିପାରୁନଥିବା କୁହାଯାଉଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ବେଳେ ନେଟୱାର୍କ ସମସ୍ୟାର ସବୁଠାରୁ ବଡ଼ ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଉପରେ। ଅନଲାଇନ୍ ଫର୍ମ ପୂରଣ, ପରୀକ୍ଷା ଫଳାଫଳ ଦେଖିବା, ଚାକିରି ପାଇଁ ଆବେଦନ ଏବଂ ଅନ୍ୟାନ୍ୟ ଶିକ୍ଷା ସମ୍ପର୍କିତ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ବହୁ ଦୂର ଅଞ୍ଚଳକୁ ଯିବାକୁ ପଡ଼ୁଛି। ଫଳରେ ସମୟ ଓ ଅର୍ଥ ଉଭୟ ନଷ୍ଟ ହେଉଛି। ଡିଜିଟାଲ ସେବାରୁ ବଞ୍ଚିତ ଗ୍ରାମବାସୀ ବର୍ତ୍ତମାନ ସରକାରୀ ସେବାର ବହୁତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି। ଆଧାର ସମ୍ପର୍କିତ କାର୍ଯ୍ୟ, ବ୍ୟାଙ୍କିଂ, ଅନଲାଇନ୍ ଟଙ୍କା ଉଠାଇବା, ବିଭିନ୍ନ ସରକାରୀ ଯୋଜନାରେ ଆବେଦନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଭଲ ନେଟୱାର୍କ ଆବଶ୍ୟକତା ବୋଲି ଜନସାଧାରଣ।